ଗତକାଲି ରାତି ଅଧରେ ରାମଲୀଳା ଚାଲିଥିବା ବେଳେ 50 ବର୍ଷର ପୁଅ ଅପର୍ତ୍ତି ମହାନ୍ତି ନିଶା ଖାଇବା ପାଇଁ ବାପାଙ୍କୁ ଟଙ୍କା ମାଗିଥିଲା। ବାପା ଟଙ୍କା ନ ଦେବାରୁ ଆଜି ଭୋରୁ ଫୁଲ ତୋଳୁଥିବା ସମୟରେ ପୁଅ ଏକ ଲୁହା ରଡ୍‌ରେ ବାପାକୁ ବାଡ଼େଇ ଦେବାରୁ ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଯାଇଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ଥାନା ଅନ୍ତର୍ଗତ ବେଣ୍ଟପଦା ଗ୍ରାମରେ।
ମୁଁ ରାତି 5ଟାରୁ ଗୋଟେ ଖବର ପାଇଲି ଯେ ବାଲୁଙ୍କେଶ୍ୱର ମହାନ୍ତି, ବାଲି ଭାଇ ଯିଏ, ସେ ଆଉ ନାହାନ୍ତି। ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲି ଯେ ଗୋଟେ ଫୁଲ ଗଛ ମୂଳରେ ତାଙ୍କର ଡେଡ଼୍ ବଡ଼ି ଅଛି ଏବଂ ବ୍ଲଡ଼ ଗୁଡ଼ାକ ସବୁ ଗଦା ହେଇଛି ସେଇ ମାଟିରେ। ଦେଖିଲା ବସିକି ଖବର ଶୁଣିଲି ଯେ ତାଙ୍କ ପୁଅ ତାକୁ ରଡ଼ରେ ବାଡ଼େଇକି ଦେଇଛି। ଆଉ ତା ପୁଅ ସେ ଟିକେ ନିଶାସକ୍ତ ଲୋକ, ପଇସା ପତର ମାଗେ ସବୁବେଳେ ବାପାକୁ। ତେଣୁ ପଇସା ପତର ମାଗିଛି, ରାତି 2ଟାରେ ସମ୍ଭବପର ନୁହଁ ଇଏ ପଇସା ଦେବାକୁ, ଫୁଲ ତୋଳୁଛନ୍ତି, ସେଇ ଇଏରୁ ରାଗିକି ବାଡ଼େଇଛି। ଆଉ ସେ ଆମ ବିଜୁ ଜନତା ଦଳର ଜଣେ ଭୀଷ୍ମ ମହ ବୋଲି ଆମେ ତାଙ୍କୁ ଇଏ କରୁ।
ଶୋଇଥିଲା, ରାତି 1ଟା 2ଟାରେ ଉଠିଲା। ଉଠିଲା ପରେ ଆମ ଶ୍ୱଶୁର ଯିଏକି ସେ ଉଠିଥିଲେ ଫୁଲ ତୋଳି। ଫୁଲ ତୋଳିବା ଭିତରେ ସିଏ ଉଠିକି ଯାଇକି ବାଡ଼େଇ ଦେଇଛନ୍ତି ଆଉ ରଡ଼ରେ।
କ'ଣ କାରଣ, କ'ଣ ପାଇଁ ବାଡ଼େଇଲେ?
କାରଣ କ'ଣ, ସିଏ ତାର ଟିକେ ମୁଣ୍ଡ ଦୋଷ ରହିଛି, ତାପରେ ବି ନିଶା ଦ୍ରବ୍ୟ ଖାଏ।
କ'ଣ ଖାଇବାକୁ ପଇସା?
ମୃତକ ଜଣକ ହେଉଛନ୍ତି ବେଣ୍ଟପଦା ଗ୍ରାମର 80 ବର୍ଷର ବାଲୁଙ୍କେଶ୍ୱର ମହାନ୍ତି। ସେ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବେ କାର୍ଯ୍ୟ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ଡାକ୍ତରଖାନାକୁ ପଠାଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି ଆଠଗଡ଼ ପୋଲିସ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।